ପ୍ରମିଳା-ସୁରମା ଟଣାଓଟରା। କିଏ ଭଲ ବାଚସ୍ପତି? କହାକୁ ଜନତା ଓ ବିଧାୟକ ଭଲ କହିବେ? ଜଣେ ବିଜେଡି ସରକାରରେ ଦାୟିତ୍ୱ ତୁଲାଇ ସାରିଛନ୍ତି, ଆଉ ଜଣେ ଏବେ ଗୃହକୁ ସୁରୁଖୁରୁରେ ଚଳାଇବାକୁ ଉଦ୍ୟମ କରୁଛନ୍ତି। ବିଜେଡିର 24 ବର୍ଷ ଶାସନର ଶେଷ ପାଳିରେ ମିଳିଥିଲା ପ୍ରମିଳାଙ୍କୁ ବାଚସ୍ପତି ଦାୟିତ୍ୱ। ଜଣେ ମହିଳା ବାଚସ୍ପତି ଭାବେ ଗୃହ କାର୍ଯ୍ୟ ସେ ତୁଲାଉଥିଲେ। ହେଲେ ବିରୋଧୀଙ୍କ ପ୍ରତି ତାଙ୍କର ଟାଳଟୁଳ ନୀତି ପାଇଁ ତାଙ୍କୁ ଡାଲି ମାଡ଼ ସହିବାକୁ ପଡ଼ିଥିଲା।
ଯେତେବେଳେ ଡାଲି କଥା ଆସିଲା, ଏ ଡାଲି ଯେତେବେଳେ କଥା ଆସିଲା, ଡାଲି ଆଧାର କରିକିରି ଏ କଥାକୁ ସେ ସବୁ ସଦସ୍ୟମାନେ ଡାଲି ନେଇକରି ଯାଇଥିଲେ ଏବଂ ସଦସ୍ୟ ମଧ୍ୟ ସେମାନେ ବାଚସ୍ପତିଙ୍କୁ ଉପହାର ଦେଇଥିଲେ। ଏବଂ ତାକୁ ଆଧାର କରିକିରି ଏବେ ଯାହା ଆମେ ଟିଭିରୁ ଶୁଣିଲୁ ଯେ ମୋତେ ମଧ୍ୟ ସେମାନେ ସସ୍ପେଣ୍ଡ କରିଛନ୍ତି।
ସେତେବେଳେ ଯଦି ତାଙ୍କୁ କହିବାକୁ ଦିଆଯାଉ ନାହିଁ, ତାଙ୍କର ପୋଡିୟମରୁ ଲାଇନ୍ କାଟି ଦିଆଯାଉଛି, ତ ଏଇଟା ଗୋଟେ ଗଣତାନ୍ତ୍ରିକ ଉପାୟରେ ଆଉ ବିଧାନସଭା ଚଳୁନାହିଁ। ଯେ ଡାଲି, ଆମେ ସମସ୍ତ ବିଧାୟକ ଆଜି ଡାଲି ଧରିକିରି ଯାଇଥିଲୁ ଏବଂ ସ୍ପିକରଙ୍କୁ ଡାଲି ଉପହାର ଦେଇଛୁ। ଆମେ ଯେହେତୁ ତଳେ ଥିଲୁ, ଉପରେ ଥିଲେ ଆମେ ଆଉ କେମିତି ଆମେ ଚଢ଼ିକିରି କେମିତି ଯିବୁ?
ସେପ୍ଟେମ୍ବର 28 ତାରିଖ 2023ରେ ଏ ଘଟଣା ଘଟିଥିବା ବେଳେ ସଙ୍ଗେ ସଙ୍ଗେ ବାଚସ୍ପତି ପ୍ରମିଳା ସେତେବେଳର ବିଧାୟକ ତଥା ଏବେର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସସ୍ପେଣ୍ଡ କରିଥିଲେ। ଆଉ ସେବେର ବିଧାୟକ ମୁକେଶ ମହାଲିଙ୍ଗଙ୍କୁ ବି ବହିଷ୍କାର କରିଥିଲେ ପ୍ରମିଳା। ବାଚସ୍ପତି ଦାୟିତ୍ୱ ସେହି ସମୟରେ ପ୍ରମିଳା ସମ୍ଭାଳିବା ପରେ ଏବେ କ'ଣ କହୁଛନ୍ତି ଶୁଣନ୍ତୁ।
ସିଏ କିଭଳି ଭାବରେ ବ୍ୟବହାର କରିଥିଲେ ଆପଣମାନେ କ'ଣ ଦେଖିନଥିଲେ ନା ଓଡ଼ିଶା ସାରା ଲୋକ ଦେଖିନଥିଲେ? ମହିଳା ବାଚସ୍ପତି ମୁଁ ଥିଲାବେଳେ ସେ କିଭଳି ଭାବରେ ବ୍ୟବହାର କରିଥିଲେ ସାରା ଓଡ଼ିଶା ଦେଖିଛନ୍ତି। ଆମେ ସେ ପର୍ଯ୍ୟନ୍ତ ଯାଇନୁ, ସେମାନେ ଯଦି ବାଧ୍ୟ କରିବେ ଆମେ ସେ ପର୍ଯ୍ୟନ୍ତ ଯିବୁ। ବିରୋଧୀ ଦଳର ସ୍ୱରକୁ ବନ୍ଦ କରିଦେବା ପାଇଁ ଚେଷ୍ଟା କଲେ ବିରୋଧୀ ଦଳର ସ୍ୱର କେତେବେଳେ ବନ୍ଦ ହେବ ନାହିଁ। ବିରୋଧୀ ଦଳ ଲୋକଙ୍କ ସ୍ୱରକୁ ଯେଉଁଭଳି ଭାବରେ ଉପସ୍ଥାପନ କରିବା କଥା ବିଧାନସଭାରେ ଉପସ୍ଥାପନ କରିବ ଏବଂ ସରକାରଙ୍କର ଯେଉଁଠି ଦୋଷ ତ୍ରୁଟି ଅଛି ସେ ଦୋଷ ତ୍ରୁଟିକୁ ନିଶ୍ଚିତ ଭାବରେ ଉପସ୍ଥାପନ କରିବ। କାହାର ନାଲି ଆଖି, କାହାର ଭୟରେ ବିରୋଧୀ ଦଳ କେତେବେଳେ ଚାପିଯିବ ନାହିଁ।
ଫେବୃଆରୀ 13 ତାରିଖରୁ ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏଥିରେ ରହିଛି 28ଟି କାର୍ଯ୍ୟ ଦିବସ। ଆଉ ଏଥିପାଇଁ ବିରୋଧୀଙ୍କୁ ବାଚସ୍ପତି କଡ଼ା ଚେତାବନୀ ଦେଇଛନ୍ତି। ଚଳିତ ବିଧାନସଭାରେ ବିରୋଧୀଙ୍କ ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ସୁରମା, ଯାହାକୁ ନେଇ ପ୍ରମିଳା ଏବେ ପୁରା ଖପ୍ପା। ସେଥିପାଇଁ ପ୍ରମିଳା ଏପରି ମନ୍ତବ୍ୟ ରଖିଛନ୍ତି। ଆଉ ଏବେ ଶୁଣନ୍ତୁ କ'ଣ କହୁଛନ୍ତି ବାଚସ୍ପତି ସୁରମା ପାଢ଼ୀ।
ଶାସକ ଦଳ ନିଶ୍ଚିତ ଭାବରେ ବଜେଟ୍ ଉପସ୍ଥାପନା କରିବେ। ବିରୋଧୀ ଦଳଙ୍କର ଯଦି କୌଣସି ବିଷୟରେ ଯଦି ସେମାନଙ୍କର କିଛି ବିଷୟ ଉପସ୍ଥାପନ କରିବାକୁ ଥାଏ, ସେମାନେ ଗଠନମୂଳକ ପରାମର୍ଶ ଦେଲେ ତାହା ନିଶ୍ଚିତ ଭାବରେ ଉପାଦେୟ ହେବ। ଏବଂ ଗଠନମୂଳକ ଏବଂ ଯଦି ବିରୋଧୀମାନେ ଯଦି କିଛି ବିରୋଧାଭାସ ଇଏ କରନ୍ତି, ଉଚ୍ଛୃଙ୍ଖଳତା କରନ୍ତି, ତାହେଲେ ଚଳିତ ବିଧାନସଭାରେ ଚଳିତ ସତ୍ରରେ ଉଚ୍ଛୃଙ୍ଖଳକୁ ବରଦାସ୍ତ କରାଯିବ ନାହିଁ। ନିଶ୍ଚିତ ଭାବରେ ଗଠନମୂଳକ ପରାମର୍ଶ ଦିଅନ୍ତୁ, ବିରୋଧୀ ଦଳ ବିରୋଧୀ ଦଳର ଭୂମିକା ନିର୍ବାହ କରନ୍ତୁ ଏବଂ ରାଜ୍ୟ ଆଗକୁ ବଢ଼ିବ, ବିକାଶ ପଥରେ ଆଗକୁ ଯିବ, ସେଥିପାଇଁ ଗଠନମୂଳକ ପରାମର୍ଶ ଦିଅନ୍ତୁ, ଏକଥା ମୁଁ କହିବି।
ତେବେ ବାଚସ୍ପତି ସୁରମାଙ୍କର ଏହି ନିଷ୍ପତ୍ତି ପରେ ପ୍ରମିଳାଙ୍କ ଏପରି ବୟାନ ଏବେ ସାଧାରଣରେ ଖୁବ୍ ଚର୍ଚ୍ଚା ହେଉଛି। Bureau report, OTV.